की पतंग देखो उड़ी उड़ी जाए।
उत्तराखंड, ओके। ଏଇ।
ଜଗନ୍ନାଥ ଧାମରେ ଆସିଥିବା, ସିକନ୍ଦରାବାଦରେ ଥିବା ଓଡ଼ିଶା ଭାଇ ଭଉଣୀମାନଙ୍କୁ ସ୍ୱାଗତ କରାଯାଉଛି। ଭାଇ ଭଉଣୀମାନେ ଷ୍ଟଲ୍ ଲଗେଇଛନ୍ତି, ସମସ୍ତ ଷ୍ଟଲ୍ରୁ ଜଣେ ଜଣେ 40ଟା ଷ୍ଟଲ୍ ଲାଗିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ମକର ସଂକ୍ରାନ୍ତି। ମୁଁ ଆଶା କରୁଛି ଆପଣମାନଙ୍କର ମକର ସଂକ୍ରାନ୍ତି ଭଲରେ କଟିଥିବ। ଆମେ ଏବେ ବାହାରିଲୁ ସିକନ୍ଦରାବାଦ, ଯେଉଁଠିକି ଇଣ୍ଟରନ୍ୟାସନାଲ୍ କାଇଟ୍ ଫେଷ୍ଟିଭାଲ୍ ହେଉଛି। ଭିଡ଼ିଓ ସହିତ ଲାଷ୍ଟ ସହିତ ଯୋଡ଼ି ରୁହନ୍ତୁ ଆଉ ଇଣ୍ଟରନ୍ୟାସନାଲ୍ କାଇଟ୍ ଫେଷ୍ଟିଭାଲର ମଜା ନିଅନ୍ତୁ। ଆମେ ଆସିକି ସିକନ୍ଦରାବାଦରେ ପହଞ୍ଚିଗଲୁ। ଏ ଇଣ୍ଟରନ୍ୟାସନାଲ୍ କାଇଟ୍ ଫେଷ୍ଟିଭାଲ୍ ପାଇଁ ବହୁତ ଜୋରସେ ଟ୍ରାଫିକ୍ ଭିଡ଼ ହେଇଛି। ଏଠି ବହୁତ ଗୁଡ଼ା ଗୁଡ଼ି ବି ଉଡ଼ା ହେଉଛି। ଏଠି ବହୁତ ବି ଭିଡ଼ ବି ହେଇଛି। ଓ ଗୁଲି, ଗୁଲି, ଏ ଗୁଲି, ବେଲୁନ ଲାଖି ଗଲୁ ଏଠି ବେଲୁନରେ। ଏଠି ଇକ୍ସି ବେଲୁନ ନେବା ପାଇଁ ପୁରା ବ୍ୟସ୍ତ। ଏ ଭିଡ଼ିଓଟି ହେଉଛି ମକର ସଂକ୍ରାନ୍ତି ଦିନ। ମକର ସଂକ୍ରାନ୍ତି ଦିନ ମୋର ଅଫିସ୍ ଛୁଟି ନଥିଲା। ଯେହେତୁ ମୁଁ ଘରେ ବସିକି କାମ କରୁଥିଲି, ତ ପିଲାମାନେ ସବୁ ବସି ବୋର୍ ହେଉଥିଲେ କି ମକର ସଂକ୍ରାନ୍ତିରେ କ'ଣ କରିବେ। ତ ଯେହେତୁ ଏଠି ଇଣ୍ଟରନ୍ୟାସନାଲ୍ କାଇଟ୍ ଫେଷ୍ଟିଭାଲ୍ ହେଉଥିଲା, ତ ପିଲାମାନେ ଜିଦ୍ ଧରିଲେ, ନାଇଁ, ଆମେ ଯିବୁ କାଇଟ୍ ଫେଷ୍ଟିଭାଲ୍ ଦେଖିବାକୁ। ତ ମୋର ଏଣେ ଅଫିସ୍ ଥାଏ, ତ ମୁଁ କ'ଣ କରିବି ବୋଲି ଚିନ୍ତା କଲି। ମୁଁ ଚିନ୍ତା କଲି କି ଜଲ୍ଦି ଲଗ୍ଇନ୍ ସେଦିନ କରିବି, କରିକି ତ ପିଲାମାନଙ୍କୁ ନେଇକି ଯିବି ଏବଂ ପୁଣି ଆସିକି କାମ କରିବି। ଫାଇନାଲି ମୁଁ ପୁଣି ଜଲ୍ଦି ଲଗ୍ଇନ୍ କଲି। 4 ଓ କ୍ଲକ୍ରୁ ଷ୍ଟାର୍ଟ କଲୁ ଆମେ ଯିବା ପାଇଁ। ତ ଆମେ ବାହାରି ପଡ଼ିଲୁ। ଯାଇକି ସେଠି ପହଞ୍ଚିଲା ବେଳକୁ 5:30 ହେଇଗଲାଣି। ତ ଟିକେ ଟିକେ ସନ୍ଧ୍ୟା ହେଇ ଆସୁଥାଏ। ସେଠି ଯାଇକି ଆମେ ପହଞ୍ଚିଗଲୁ। ସେଠି ବହୁତ ସାରା ଟ୍ରାଫିକ୍ ଭିଡ଼ ବି ଥିଲା, ଲୋକ ବି ବହୁତ ଭିଡ଼ ଥିଲେ। ଫାଇନାଲି ଆମେ ସେ ଜାଗା ପହଞ୍ଚିଗଲୁ। ଆମେ ବହୁତ ଚେଷ୍ଟା କଲୁ କି ବହୁତ କମ୍ ସମୟରେ ଆମେ ସବୁ ଜିନିଷ କଭର୍ କରିବା ପାଇଁ। ଇଶାନ ଆଉ ଗୁଲି ସେ ଜାଗାରେ ପହଞ୍ଚି ଯାଇକି ତାଙ୍କ ଖୁସି ଦେଖିଲେ ନ ସରେ। ଗୁଲି ତ ବହୁତ ସାରା ଖୁସି ହେଇଗଲା, ତାର ବେଲୁନ ପଛରେ ହିଁ ସେ ଲାଗିଗଲା। ଯେହେତୁ ଏଠି ମଶା ପ୍ରବଳ ହେଉଛନ୍ତି, ତ ସେଥିପାଇଁ ମଶା ଗାଡ଼ି ଏଠି ଧୂଆଁ ଦେଇକି ଯାଉଛି। ଗୁଲି, ଗୁଲି, ବେଲୁନ ଫାଟିଗଲା, ଗୋଟେ ବେଲୁନ ଫାଟିଗଲା।
ଏଠି ସବୁ ଫୁଡ୍ ଷ୍ଟଲ୍ ପଡ଼ିଛି, ସବୁ ଷ୍ଟେଟ୍ର ଫୁଡ୍ ଷ୍ଟଲ୍ ପଡ଼ିଛି, ସେଇଥିପାଇଁ ଏଠି ପ୍ରବଳ ଭିଡ଼ ହେଉଛି ଏଠି। ତ ଆମେ ଏତେ ପର୍ଯ୍ୟନ୍ତ ଭିତରକୁ ଏଣ୍ଟର କରିନୁ। ଏଣ୍ଟର କଲା ପରେ ଜଣାପଡ଼ିବ କ'ଣ ସବୁ ହେଉଛି ଏଠି। एक स्टॉल को कितना लगा? एक स्टॉल को कितना लगा?
पूरा मिला के 3500।
टोटल 3500 स्टॉल्स?
स्टॉल कितना स्टॉल है सबके पास है, 3500 लिया।
हाँ, ओके। जितने सारे स्टॉल है, एक स्टॉल को
ये वो अंदर है।
अंदर वाला तो फ्री होगा क्योंकि वो डिफरेंट स्टेट का स्टॉल है ना।
वो मेरे को नहीं।
Okay. International Kite and Sweet Festival ଯେଉଁଟାକି ସିକନ୍ଦରାବାଦର ପ୍ୟାରେଡ଼ ଗ୍ରାଉଣ୍ଡରେ ହେଇଥିଲା। ଏହା ଷ୍ଟେଟ୍ ଟୁରିଜିମ୍ ଆଉ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଅର୍ଗାନାଇଜ୍ ହେଇଥିଲା। ଏଥିରେ ଆରାଉଣ୍ଡ 50 ଇଣ୍ଟରନ୍ୟାସନାଲ କାଇଟ୍ ଫ୍ଲାୟର୍ସ ଆଉ ଲୋକାଲ, ଯାହାକି ଇଣ୍ଡିଆର 60 ପାର୍ଟିସିପେଣ୍ଟ ଏଥିରେ ଭାଗ ନେଇଥିଲେ। ଟୋଟାଲ 110 ପାର୍ଟିସିପେଣ୍ଟ ଏଥିରେ ଭାଗ ନେଇଥିଲେ। ତା ସହିତ ସବୁ ଷ୍ଟେଟ୍ର ସୁଇଟ୍ ଷ୍ଟଲ୍ ସହିତ internationally six international sweet stall ବି ଲାଗିଥିଲା।
भैया, iPhone 16।
ଆମେ ପହଞ୍ଚିବାର କିଛି ସମୟ ପରେ ସେଠି ଗୋଟେ ଫୁଡ୍ ଷ୍ଟଲ୍ରେ ନିଆଁ ଲାଗିଯାଇଥିଲା। କିଛି ସମୟ ପାଇଁ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଲୋକମାନେ ଧାଁ ଧପଡ଼ କରିବାରେ ଲାଗିଥିଲେ। ଆମକୁ ସେଇ ପରିସ୍ଥିତିରେ ଧାଁ ଧପଡ଼ ନ କରିକି କେମିତି ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ, ଆମେ ସେଇବା କରିବାର ଅଛି। ସେଇ ଧାଁ ଧପଡ଼ ପାଇଁ ମେ ବି ସେଠି ଥିବା ଛୋଟ ପିଲା, ବୟସ୍କ ଲୋକ, ସ୍ତ୍ରୀ ଲୋକମାନେ ଦଳାଚକଟାରେ କାଜୁଆଲିଟି ବଢ଼ିବାର ସମ୍ଭାବନା ଥାଏ। ଯେମିତି ଦେଖିଲେ ଆପଣ ପୁଷ୍ପା 2ରେ ଦଳାଚକଟା ହେଇଥିଲା, ସେମିତି। ତ ପରିସ୍ଥିତିକୁ କେମିତି କଣ୍ଟ୍ରୋଲରେ ହେବ, ସେଇଟାକୁ ନଜରରେ ରଖିକି ଧାଁ ଧପଡ଼ ନ କରିକି ଆମକୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
குழந்தையாக குமரனாக கோவணாடை துறவியாக, குழந்தையாக குமரனாக கோவணாடை துறவியாக கோலம் கொள்ளும் காட்சி என்ன சொல்வேன், கண்டு கூறுமாய் வினைகள் யாவும் வெல்வேன். கோலம் கொள்ளும் காட்சி என்ன சொல்வேன், கண்டு கூறுமாய் வினைகள் யாவும் வெல்வேன். இந்த குவலயத்திலோர் கலியுகப் பெரு வரதனாய் திகழ்ந்தருளும் கந்தனை, குவலயத்திலோர் கலியுகப் பெரு வரதனாய் திகழ்ந்தருளும் கந்தனை கும்பிட்டு.
ଏଠି ତେଲେଙ୍ଗାନା ଷ୍ଟେଟ୍ରେ 3 ଦିନ ସଂକ୍ରାନ୍ତି ପାଳିଥାନ୍ତି। ଫର୍ଷ୍ଟ ଡେକୁ ଭୋଗୀ କୁହନ୍ତି, ସେକେଣ୍ଡ ଡେକୁ ସଂକ୍ରାନ୍ତି ଆଉ ଥାର୍ଡ଼ ଡେକୁ କନୁମା କହନ୍ତି। ଏମାନେ ବହୁତ ଧୁମଧାମରେ 3 ଦିନ ପାଳନ କରିଥାନ୍ତି। ଫର୍ଷ୍ଟ ଡେକୁ ଭୋଗୀ, ଯାହାକି ନର୍ଥ ଇଣ୍ଡିଆରେ ଆମେ ଲୋହରୀ ବୋଲି କହନ୍ତି। ଆଉ ଏମାନେ ସେ ଭୋଗୀରେ ଅଗ୍ନି ଦେବତାକୁ ପୂଜା କରିଥାନ୍ତି। ସେମାନେ ସକାଳୁ ଉଠିକି ନିଆଁ ଜଳାଇଥାନ୍ତି। ସେ ନିଆଁରେ ଯେତିକି ସବୁ ସେମାନଙ୍କର ଖରାପ କାମ ଅଛି, ସେସବୁ ଜଳିଯାଉ ଆଉ ନୂଆ ସବୁ କେମିତି ଆସିବ, ତାଙ୍କୁ ଅଗ୍ନି ଦେବତାକୁ ପୂଜା କରନ୍ତି। ସେକେଣ୍ଡ ଡେ, ଯାହାକି ସଂକ୍ରାନ୍ତି, ସେ ସୂର୍ଯ୍ୟ ଦେବତା, ବରୁଣ ଦେବତା ଯାହାକି ବର୍ଷା ଦେବତା, ଆଉ ଇନ୍ଦ୍ର ଦେବତା ଯାହାକି ସବୁ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ତାଙ୍କୁ ପୂଜା କରିଥାନ୍ତି। ଏହି ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ହେଇଥାନ୍ତି ମକର ରାଶିରେ। ସେଥିପାଇଁ ଏକୁ ମକର ସଂକ୍ରାନ୍ତି ବୋଲି କହନ୍ତି। ଥାର୍ଡ଼ ଡେକୁ ଏମାନେ କନୁମା ବୋଲି କହିଥାନ୍ତି। ଏହି କନୁମାରେ ସେମାନେ ଗାଈ ଆଉ ଗୃହପାଳିତ ପଶୁ ଯେତେ ସବୁ ଅଛନ୍ତି, ସେମାନଙ୍କୁ ସେମାନେ ଧୋଇ ଦେଇକି ସେମାନେ ପୂଜା କରିଥାନ୍ତି। ଆଉ ଚାଷ କାମରେ ବ୍ୟବହୃତ ହେଉଥିବା ଜିନିଷକୁ ବି ସେମାନେ ଧୋଇକି ପୂଜା କରନ୍ତି ଆଉ ବର ମାଗନ୍ତି କି ଯେମିତି ଏ ବର୍ଷ ଭଲ ଭାବରେ ସେମାନଙ୍କର କ୍ଷେତ ହୁଏ। ତ ଏଥିପାଇଁ ସେମାନେ ଲାଷ୍ଟ ଦିନକୁ କ୍ଷତି ପାଇଁ ସେମାନେ ପୂଜା କରିଥାନ୍ତି। ଏଇ ଥାର୍ଡ଼ ଦିନରେ କିଛି କିଛି ଜାଗାରେ ବି କୁକୁଡ଼ା ଲଢ଼େଇ ହେଇଥାଏ। କୁକୁଡ଼ା ଲଢ଼େଇ ବି ଯେହେତୁ ଇଲିଗାଲ, ତଥାପି ସେମାନେ କେଉଁଠି କେଉଁଠି ଲୁଚି ଲୁଚିକି ସେମାନେ କୁକୁଡ଼ା ଲଢ଼େଇ କରିଥାନ୍ତି ଆଉ ଯାହାକି ସେଥିରେ କରୋଡ଼ କରୋଡ଼ ରୁପିସ୍ ସେଥିରେ ବାଜି ଲଗେଇଥାନ୍ତି। ଏମାନେ ଏଇ 3 ଦିନ ବିଭିନ୍ନ ପ୍ରକାରର ରଙ୍ଗୋଲି ଘର ସାମ୍ନାରେ ପକାଇଥାନ୍ତି ଆଉ ବେଶ ଧୁମଧାମରେ ଏମାନେ ପାଳିଥାନ୍ତି। ଏଠିକାର ସଂକ୍ରାନ୍ତିର ମଜା କେବଳ ଗାଁରେ ହିଁ ମିଳିଥାଏ। ସେଥିପାଇଁ ଯେତେ ଯେତେ ସବୁ ସହରରେ ବାସ କରୁଥିବା ଲୋକମାନେ ପ୍ରାୟ ସବୁ ଗାଁକୁ ହିଁ ପଳେଇ ଯାଇଥାନ୍ତି। ये क्या है ये?
ये पिनव्हील समोसा।
पिनव्हील समोसा। आप कहाँ से हो? उत्तराखंड, ओके।
बहुत अच्छा लगा, कम से कम हमेशा जहाँ भी तो पक्का जाइए।
ये क्या है ये?
हम भी पिछौड़ा देख के दौड़ के आए।
घुघुती। उत्तराखंड का स्वीट है। कितने का है ये?
नेटवर्क इशू हो रहा था। हाँ, उनको देना है।
एक बार अपने भाई के ऊपर, एक बार भाभी के ऊपर।
आप कहाँ से है?
उत्तराखंड से।
क्या है स्पेशल? हो गया, हो गया।
उत्तराखंड बोलो तो ग्रीनरी, उत्तराखंड बोलो तो ग्रीनरी, उत्तराखंड बोलो तो स्वास्थ्य फूड, उत्तराखंड बोलो तो नेचर, प्योर नेचर, उत्तराखंड बोले तो हिमालय से भरा हुआ, प्रकृति से भरा हुआ खाना है और आयुर्वेदिक का पैदाइश उत्तराखंड में हुई है।
ओके, तो आप लोग यहीं पे रहते, शॉप लगाए या फिर वहाँ से आए?
हम लोग यहाँ है, हमारी दो तीन पीढ़ी खत्म हो गई है, फिर यहाँ पे चौथी पीढ़ी चल रही है। और हम लोग क्या है, फर्स्ट टाइम गवर्नमेंट हमको रिकग्निशन दी। हमारे लोग यहाँ पुलिस डिपार्टमेंट है, डिफेंस में, आर्मी में, होटल इंडस्ट्री में, IT industry में, हर एक इंडस्ट्री में है।
Okay, thank you.
ఎక్కువ నోట్లో వేసుకుని దాని గొంతులు వేసుకుని సరిపోద్ది కేక్.
నమస్కారం.
మాకు ఇచ్చేసేయండి.
మన కస్టమర్ అమ్మా. చిక్కడపల్లి.
ఇది తీసుకోవాలి, తిందమా? 4 పీసెస్.
ఏదిరా ఇప్పుడు తింటుందా?
అది వేస్తుంది.
ఇదా?
ଭଉଣୀମାନେ, ଜଗନ୍ନାଥ ଧାମରୁ ଆସିଥିବା, ସିକନ୍ଦରାବାଦରେ ଥିବା ଓଡ଼ିଶା ଭାଇ ଭଉଣୀମାନଙ୍କୁ ସ୍ୱାଗତ କରାଯାଉଛି। ଯେଉଁମାନେ ବି ଏଠି ଷ୍ଟଲ୍ ଲଗେଇଛନ୍ତି ଓଡ଼ିଶାର, ସମସ୍ତ ଓଡ଼ିଶା ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆପଣଙ୍କୁ ଓଡ଼ିଆ କ୍ୟାଲେଣ୍ଡର ଗୋଟେ ଗୋଟେ ବଣ୍ଟା ହେବ। ଆପଣ ରିସେପସନ୍ ପାଖକୁ ଆସିବେ। ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଷ୍ଟଲ୍ ଲଗେଇଛନ୍ତି, ସମସ୍ତ ଷ୍ଟଲ୍ର ଜଣେ ଜଣେ, 40ଟା ଷ୍ଟଲ୍ ଲାଗିଛି, 40ଟା ଷ୍ଟଲ୍ର ଜଣେ ଜଣେ ଆସନ୍ତୁ। ସମସ୍ତଙ୍କୁ ଓଡ଼ିଆ କ୍ୟାଲେଣ୍ଡର ଦିଆଯାଉଛି। ମୁଁ Odia People Welfare Association President Rashmiranjan Mohapatra, Odisha State Head Kite Sweet ଫେଷ୍ଟିଭାଲର। ଆପଣ ଆସନ୍ତୁ, ଏ ଗେଟ୍ ପାଖକୁ ଆସନ୍ତୁ, ମେନ୍ ଗେଟ୍ ଏଣ୍ଟ୍ରାନ୍ସ ପାଖରେ। ଏଇଠି ଆମେ ଓଡ଼ିଶାର କ୍ୟାଲେଣ୍ଡର ଆପଣଙ୍କୁ ବାଣ୍ଟୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ସବୁ ପ୍ରକାର ସୁଇଟ୍ ଫେଷ୍ଟିଭାଲ, କାଇଟ୍ ଫେଷ୍ଟିଭାଲର ଯୋଗ ଦିଅନ୍ତୁ। ଆଜି କାଉଣ୍ଟର ନମ୍ବରରେ ଛେନାପୋଡ଼, ରସଗୋଲା, କାକରା, ସୁଜି ମଣ୍ଡା, ହଁ, ଦହିବରା, ଘୁଗୁନି, ଆଳୁଦମ, ଏସବୁ ପ୍ରକାରର ଯେଉଁ ଖାଇବା ବନିଛି, ରାଜ କଚୋରି ଆଉ ପୁଚକା, जो कि ରଶ୍ମିତା ଦାସ ଏବେ ବନେଇକି ଆସିଛନ୍ତି କାଲକାଟା ଷ୍ଟାଇଲରେ। ରଶ୍ମିତା ଦାସଙ୍କର କାଲକାଟା ଷ୍ଟାଇଲରେ ସବୁ ଫୁଡ୍ ଯେଉଁ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ହେଉଛି ଓଡ଼ିଶା କାଉଣ୍ଟରରେ, ସମସ୍ତେ ଆସିକି ପହଞ୍ଚନ୍ତୁ। ବହୁତ ଭିଡ଼ ଅଛି। ଓଡ଼ିଶାରେ ଲଗେଇଥିବା ସବୁ ଫୁଡ୍ ଷ୍ଟଲ୍ର 40 ଲୋକ ଅଛନ୍ତି। ଓଡ଼ିଆ କ୍ୟାଲେଣ୍ଡର ପାଇଁ ମେନ୍ ଗେଟ୍ ପାଖକୁ ଆସନ୍ତୁ। जय जगन्नाथ, जय जगन्नाथ। बाकी हर एक स्टेट के जितना भी यहाँ फूड स्वीट फेस्टिवल में स्वीट्स लगे हुए हैं, होममेड स्वीट।
ଦହିବରା କେତେ? 50 ଟଙ୍କା।
पाँच ही ला बेटा, छह ला लेना बेटा। हाँ, छह ला ले। बोल उनको पाँच, तीन लाए तो बस ऐसी था, तीन में छह दे देना।
ఇక్కడ కాదు, బయట పర్మనెంట్ నంబర్ పెట్టు.
ଏତେ ଭିଡ଼ ଥିଲା ଯେ ଧର୍ମପତ୍ନୀ ଆଉ ପିଲାମାନେ ଏ ଭିଡ଼ରେ ହଜି ଯାଇଥିଲେ। ମୁଁ ତାଙ୍କୁ ଯେତେ ବି କଣ୍ଟାକ୍ଟ କଲେ ବି ତାଙ୍କ ସହିତ କନେକ୍ଟ କରିପାରୁନଥିଲି, ଯେହେତୁ ତା ଭିତରେ ନେଟୱାର୍କ ପାଉନଥିଲା। ତ ଶେଷରେ ମୁଁ ଯାଇକି ପୁଣି ଫ୍ରଣ୍ଟ ଡେସ୍କରେ ଆନାଉନ୍ସ କଲି। ଆନାଉନ୍ସ କଲା ପରେ ବି ସେମାନେ ମିଳିନଥିଲେ। ପୁଣି ମୁଁ କିଛି ସମୟ ପରେ ବାହାରକୁ ଆସିକି ତାଙ୍କୁ କଲ୍ କଲା ପରେ ପୁଣି ତାଙ୍କ ସହିତ ମିଶିଥିଲି। ପୁଣି ଆମେ ସାଙ୍ଗ ହୋଇକି ବୁଲିଲୁ ଏବଂ ବହୁତ ଜାଗା ଆମେ ଫୋନ୍ପେ, ଗୁଗୁଲ୍ ପେ ଟ୍ରାଏ କଲୁ କିଛି ଖାଇବା ପାଇଁ। ହେଲେ ସେମିତି ସବୁଆଡ଼େ ଫୋନ୍ପେ, ଗୁଗୁଲ୍ ପେ ବି କାମ କରିନଥିଲା। ଆମ ପାଖରେ ଯାହା ବି ଯେମିତି କ୍ୟାସ୍ ଥିଲା, ସେଥିରେ ଖାଇଲୁ। ଆହୁରି ବି କିଛି କିଣିବାର, ଆହୁରି କିଛି ଖାଇବାର ଇଚ୍ଛା ଥିଲା, ହେଲେ ଯେହେତୁ ଆମ ପାଖରେ କ୍ୟାସ୍ ନଥିଲା ଆଉ ସେଠି ଫୋନ୍ପେ, ଗୁଗୁଲ୍ ପେ କିଛି କାମ କରୁନଥିଲା, ଆମେ ପୁଣି ସେଠୁ ପୁଣି ପଳେଇ ଆସିଲୁ। ଯେହେତୁ ସେଠି ଫୋନ୍ପେ, ଗୁଗୁଲ୍ ପେ କାମ କରୁନଥିଲା, ବହୁତ ସାରା ଯେଉଁମାନେ ସବୁ ବିଜନେସ୍ କରିବା ପାଇଁ ଯାଇଥିଲେ, ସେମାନେ ଠିକ୍ ଭାବରେ ବିଜନେସ୍ କରିପାରିନଥିଲେ। ସେଠି ଯଦି ଉଠା ATM ଯଦି ରଖାଯାଇଥାନ୍ତା, ତାହେଲେ ଲୋକମାନେ ବି ଉପକୃତ ହେଇଥାନ୍ତେ ଆଉ ଯେଉଁମାନେ ସେଠି ଷ୍ଟଲ୍ ଖୋଲିଥିଲେ ବି ବହୁତ ଉପକୃତ ହେଇଥାନ୍ତେ। ଯେମିତି ଅଲଗା ଷ୍ଟଲ୍ ମାନଙ୍କରେ ଆମେ ଦେଖିଛୁ, ଯାହାକି ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଠି ଦେଖିବେ ଉଠା ATM ହିଁ ରହିଥାଏ। ଏଠି ଯଦି ସେଭଳି ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଲୋକମାନେ ବି ଉପକୃତ ହେଇଥାନ୍ତେ ଆଉ ଯେଉଁମାନେ ବିଜନେସ୍ କରିଥିଲେ, ଷ୍ଟଲ୍ ଲଗେଇଥିଲେ, ସେମାନେ ବି ଉପକୃତ ହେଇଥାନ୍ତେ। ସବୁ କିଛି ଆରେଞ୍ଜମେଣ୍ଟ ସବୁ ଭଲ ଭାବରେ ହେଇଥିଲା, ହେଲେ ଏଇ ଟିକେ ହିଁ ଅଫସୋସ ରହିଯାଇଥିଲା, ଯେହେତୁ ସେଠି ଫୋନ୍ପେ ଆଉ ଗୁଗୁଲ୍ ପେ କାମ କରୁନଥିଲା। ସବୁ ଜିନିଷର ପ୍ରାଇସ୍ ୱାଇଜ୍ ଦେଖିଲେ, ଯେମିତି ଏକ୍ଜିବିସନରେ ସବୁ ପଡ଼େ, ଏଠି ସେମିତି ନର୍ମାଲି ହିଁ ଥିଲା। ସେମିତି କିଛି ବି ଏକ୍ସପେନ୍ସିଭ୍ ହିଁ ନଥିଲା। ଏଇ ବର୍ଷ 7th international kite festival ଚାଲିଥିଲା। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ସବୁଠୁ ଭଲ ଆରେଞ୍ଜମେଣ୍ଟ ହେଇଥିଲା।
You want Skittles, M&M? Yes? One moment. Hold it.
One milk chocolate.
Ah, especially for the girls. Okay.
Take it.
Wow, nice. Very nice. Very nice.
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
दो दिल उड़े, दो दिल उड़े, ऊंचे आसमानों में जुड़े। दो दिल उड़े, दो दिल उड़े, ऊंचे आसमानों में जुड़े।
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
दो दिल उड़े, दो दिल उड़े, ऊंचे आसमानों में जुड़े। दो दिल उड़े, दो दिल उड़े, ऊंचे आसमानों में जुड़े।
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
दो दिल उड़े, दो दिल उड़े, ऊंचे आसमानों में जुड़े। दो दिल उड़े, दो दिल उड़े, ऊंचे आसमानों में जुड़े।
ధన్యవాదాలు. ఒక్కసారి మనందరి కరతాళాల మధ్య ఇప్పటి వరకు వీణావాదన చేసి మనల్ని అలరించిన కళాకారులకి అభినందనలు తెలియజేద్దాం. ఈ కార్యక్రమాన్ని వీక్షించడానికి, ఈ సంక్రాంతి సంబరాల్లో పాల్గొనడానికి పెద్దలెందరో విచ్చేశారు. బ్రిగేడియర్ అజయ్ సింగ్ గారు వాళ్ళ ఫ్యామిలీ మెంబర్స్తో సహా వచ్చారు. కల్నల్ ప్రఫుల్ కుమార్ గారు కూడా కుటుంబ సభ్యులతో, దంపతులతో సహా వచ్చేశారు. మిస్టర్ రాజీవ్ రెడ్డి గారు, అలాగే కల్నల్ కళాకారు గారు, జైపాల్ సింగ్ గారు, బల్వీర్ సింగ్ గారు, మిగతా పెద్దలందరూ కూడా ఇక్కడికి విచ్చేశారు. వారందరికీ Hearty welcome to you all, sir, for participating in this wonderful celebration. And GS Bakuri TV9 వారు కూడా ఇక్కడికి వచ్చేసి వారికి ధన్యవాదాలు తెలియజేస్తున్నాం, స్వాగతం పలుకుతున్నాం. అలాగే Telangana Public Service Commission chairman, very dynamic officer, మా అందరికీ ఒక మార్గదర్శిగా నిలిచే శ్రీ బుర్రా వెంకటేశం సీనియర్ ఐఏఎస్ ఆఫీసర్ వారు కూడా విచ్చేసినందుకు వారికి ధన్యవాదాలు తెలియజేస్తున్నాం. వారు ప్రిన్సిపల్ సెక్రటరీగా ఉన్నప్పుడే ఈ ఇంటర్నేషనల్ కైట్ అండ్ స్వీట్ ఫెస్టివల్ కు సంబంధించిన మొదటి అడుగు వేయడం జరిగింది. వారి సారథ్యంలోనే ఎన్నో అద్భుతమైన ఇప్పుడు Bharatanatyam performance with hearing impaired students. వీరికి చెవులు వినిపించవు, మాటలు రావు, కానీ నాట్యాన్ని నేర్చుకున్నారు, నటనా కళను అభ్యసించారు. జయలక్ష్మీ నారాయణ.
ଆମେ ତ ବହୁତ ବଢ଼ିଆ କି ଇଣ୍ଟରନ୍ୟାସନାଲ୍ କାଇଟ୍ ଆଣ୍ଡ ସୁଇଟ୍ ଫେଷ୍ଟିଭାଲରେ ବୁଲିଲୁ, ବହୁତ ସାରା ଏନ୍ଜୟ କଲୁ। ସେ ଟାଇମ୍ କେତେବେଳେ ବି ଚାଲିଗଲା, ଆମେ ବି ଜାଣିପାରିଲୁନୁ। ଆମେ ସେଠୁ ଫେରିଲା ବେଳକୁ 8:30 ହେଇଗଲାଣି। ପୁଣି ଆମେ ମେଟ୍ରୋ ଧରିଲୁ। ମେଟ୍ରୋ ଧରିକି, ଯେହେତୁ ଆମେ ଠିକ୍ ଭାବରେ ସେଠି ଖାଇନଥିଲୁ, ତ ପୁଣି ଆସିକି ମେଟ୍ରୋ ଷ୍ଟେସନରେ ଇଶାନର ଫେଭରାଇଟ୍ ଯେଉଁ ବର୍ଗର, ତ ପୁଣି ଖାଇକି ପୁଣି ଘରକୁ ଫେରିଲୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ, ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଫଲୋ କରିନାହାନ୍ତି, ତାହେଲେ ସାହୁ ବାବୁ ପେଜ୍କୁ ଫଲୋ କରିନିଅନ୍ତୁ। ଆପଣଙ୍କ ଫଲୋ କଲେ ମୋତେ ବହୁତ ଇନ୍ସପିରେସନ୍ ମିଳିବ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ। ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।